ଆତ୍ମଦା ବଲଦା ଯସ୍ୟ ବିଶ୍ୱ ଉପାସତେ ପ୍ରଶିଷಂ ଯସ୍ୟ ଦେବାଃ ଯସ୍ୟ ଛାୟାମୃତಂ ଯସ୍ୟ ମୃତ୍ୟୁଃ କସ୍ମୈ ଦେବାୟ ହବିଷା ବିଧେମ। ହେ ପ୍ରଭୁ, ଆପଣ ଆତ୍ମାରେ ଯେମିତି ବଳ ପ୍ରଦାନ କରିଛନ୍ତି, କୌଣସି କାର୍ଯ୍ୟ କଲାବେଳେ ଯେମିତି ଉତ୍ସାହ ସୃଷ୍ଟି ହେଉଛି, ସେମିତି ଅନେକ ପ୍ରକାର ପଦାର୍ଥ ଦ୍ୱାରା ମୋର ଶରୀରକୁ ମଧ୍ୟ ସୁରକ୍ଷା କରିଛନ୍ତି। ହେ ପ୍ରଭୁ, ଆପଣଙ୍କର ରକ୍ଷାର କୌଶଳ ଅଦ୍ଭୁତ, ଅନୁପମ। ସେଇ ଅନୁପମ କୌଶଳକୁ ଆଶ୍ରୟ କରି ମୋର ଜୀବନରେ କେବେ କୌଣସି ଅଶୁଭ ଚିନ୍ତନ ନ ଆସୁ। ହେ ପ୍ରଭୁ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ବନ୍ଧୁଗଣ, ଆମେ କଠୋପନିଷଦର ସମାପ୍ତି ବେଳେ ଆଲୋଚନା କରି ଦେଖିଥିଲେ, ଯେଉଁମାନେ ଈଶ୍ୱରଙ୍କର ଆଶ୍ରୟକୁ ଯାଆନ୍ତି ତାଙ୍କ ଜୀବନରେ କେବେ ଦୁଃଖ ଆସେ ନା। ମହାନ ଆନନ୍ଦର ଭଣ୍ଡାର ପାଖରେ ଯେ ଆଶ୍ରୟ କରିଛି ସେ କ'ଣ ଜୀବନରେ କେବେ ଦୁଃଖ ପାଇବ? ଯେ ସଂସାରକୁ ଆଶ୍ରୟ କରିଛି ଦୁଃଖ ପାଇପାରେ, କିନ୍ତୁ ଯେ ଈଶ୍ୱରଙ୍କୁ ଆଶ୍ରୟ କରିଛି ତାହା ଜୀବନରେ ଦୁଃଖ କେବେ ଆସେ ନା। କାହିଁକି ନା ଜଳର ଆଶ୍ରୟ ଯେ ନେଇଛି ସେ କ'ଣ କେବେ ତୃଷାର୍ଥ ହେବ? ଆରେ ତୃଷାର୍ଥ ସିଏ ହେବ ଯେ ଜଳଠାରୁ ଦୂରରେ ଅଛି। ଯେ ଜଳର ଭିତରେ ଅଛି ସେ କେବେ ତୃଷାର୍ଥ ହେବ? ହଁ, ବହୁତ ସାଧନା କ୍ଷେତ୍ରରେ ଜଳ ଭିତରେ ଥିଲେ ବି ଆପଣ ଜଳ ସ୍ପର୍ଶ କରିବେନି, କାହିଁକିନା ମୋତେ ସାଧନ କରିବାକୁ ପଡ଼ୁଛି। ତାହା ହିଁ ତ ଉପାୟ। ସଂସାର କ୍ଷେତ୍ରରେ ରୁହ, ସଂସାର ଭିତରେ ଆସକ୍ତ ହୁଅ ନା, ତାହା ହିଁ ତ ସାଧନା। ଏଇ କଥା ଯମ ନଚିକେତାକୁ ବୁଝେଇଲେ ଏବଂ ନଚିକେତା ଆତ୍ମଜ୍ଞାନ, ବ୍ରହ୍ମଜ୍ଞାନ ଏବଂ ଯେଉଁ ମୃତ୍ୟୁ ପର ରହସ୍ୟ ସବୁକିଛି ଜାଣିସାରିଲା ପରେ ନିଜେ ଧନ୍ୟ ହେବା ସହିତ ଏବଂ ସାରା ସଂସାରକୁ ଆତ୍ମାର ଜ୍ଞାନ ମିଳିଗଲା। ଏବେ କଠୋପନିଷଦର ସମାପ୍ତି ପରେ ଆମେ ଆରମ୍ଭ କରିବା ଏଠାରୁ ଶ୍ୱେତାଶ୍ୱତର ଉପନିଷଦ। ବଡ଼ ଆନନ୍ଦଦାୟକ କଥା। ଏଥିରେ ବ୍ରହ୍ମ କଥା, ତ୍ରୈତବାଦର କଥା ଏବଂ ଜୀବ ଆତ୍ମାର ସ୍ୱରୂପ କଥା, ଅନେକ ଜିନିଷ ଆମେ ଜାଣିଛନ୍ତି। ବୈଦିକ ଏକାଦଶ ଉପନିଷଦ ଭିତରେ ଶ୍ୱେତାଶ୍ୱତର ଉପନିଷଦର ମଧ୍ୟ ଏକ ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। କାରଣ ଏଠି ପ୍ରଶ୍ନ, ପ୍ରଥମରୁ ପ୍ରଶ୍ନ ଆସିଛି, ସଂସାର କ'ଣ, ଆତ୍ମା କ'ଣ, ପରମାତ୍ମା କ'ଣ, କ'ଣ କରିବା ଉଚିତ, କ'ଣ ନ। ପ୍ରଶ୍ନ ନ ପଚାରିଲେ, ଜିଜ୍ଞାସା ନହେଲେ ସଂସାରର କୌଣସି ଲୋକ କ'ଣ କେବେ ଜ୍ଞାନ ପ୍ରାପ୍ତ ହେଇଛି? ପ୍ରତ୍ୟେକ ଲୋକ ପାଠ ପଢ଼ିଲା ବେଳେ ଯଦି ତା ମନକୁ ଆସିବ ଏ କ'ଣ ସଂସାର କେଉଁଠୁ ଆସିଲା, କିଏ କଲା, କାହିଁକି ହେଲା, ମୁଁ କିଏ, କ'ଣ ପାଇଁ ଆସିଛି, ମୋ ଜୀବନର ଲକ୍ଷ୍ୟ କ'ଣ, ନା ମୁଁ କ'ଣ ଏଇଭଳି ଅନେକ ଲୋକ ଗଲେଣି, ସେମାନେ କେହି କିଛି ନେଇକି ଯାଇନାହାନ୍ତି, ଆମେ ବି ଯିବା, କିଛି ନେଇକି ଯିବାନି, କାହିଁକି ଏତେ ମୋହ, କାହିଁକି ଏତେ ଆସକ୍ତି, ପରସ୍ପର ପରସ୍ପର ନ ଯିବା ଜିନିଷକୁ ପାଇବା ପାଇଁ ଏତେ ଆଗ୍ରହ କାହିଁକି ହେଉଛି? ଯେଉଁ ଧର୍ମ, ଯେଉଁ ବିଚାର, ଯେଉଁ ସତ୍ୟ ମୋ ସାଙ୍ଗରେ ଯିବ ତା ପ୍ରତି ଅନାଗ୍ରହ କାହିଁକି ହେଉଛି? ଇଏ ପ୍ରଶ୍ନ ଯିଏ ପଚାରିଛି ସେ ହିଁ ସମାଧାନ ତାର ପାଇଛି ଏବଂ ତା ଜୀବନ ତାର ବଦଳି ଯାଇଛି। ତାକୁ ହିଁ ଶ୍ୱେତାଶ୍ୱତର ଉପନିଷଦରେ କହିଲେ, ଯେଉଁ ଲୋକ ପ୍ରଶ୍ନ କରେ କ'ଣ, କିଙ୍କାରଣମ ବ୍ରହ୍ମ କୁତୋସ୍ମ ଜାତା, କେଉଁ କାରଣରେ ଏ ସାରା ଜଗତକୁ ସୃଷ୍ଟି କଲେ? ବ୍ରହ୍ମ ସୃଷ୍ଟି କରିଛନ୍ତି, କିପରି ସୃଷ୍ଟି ହେଲା? ଜୀବାମ କେନ କୋଚ ସମ୍ପ୍ରତିଷ୍ଠା, ଆମେ କିପରି ବଞ୍ଚିବା? କୋଚ ସମ୍ପ୍ରତିଷ୍ଠା, କାହା ଉପରେ ପ୍ରତିଷ୍ଠା କରିଛନ୍ତି? କିଏ ବା ଆମର ପ୍ରତିଷ୍ଠାରେ ସୁରକ୍ଷାରେ କାହା ସାଧନ ବେଶୀ, କିଏ ସୁରକ୍ଷା ପାଇଁ ଆମକୁ ସବୁ ଯୋଗାଇଛନ୍ତି? ଅଧିଷ୍ଠିତ କେନ ସୁଖ ତରିୟସୁ, ଆମେ ସୁଖପୂର୍ବକ ଜୀବନ ଯାପନ କରିବା ପାଇଁ କିଏ ସବୁ ବ୍ୟବସ୍ଥା କରିଛନ୍ତି? ବର୍ତ୍ତାମହେ ବ୍ରହ୍ମବିଦୋ ବ୍ୟବସ୍ଥା, ଏସବୁ ବ୍ୟବସ୍ଥା ଭିତରେ ବ୍ରହ୍ମବିଦ ଈଶ୍ୱରଙ୍କୁ ଜାଣିବାର ଯେଉଁ ବ୍ୟବସ୍ଥା ସମ୍ପର୍କରେ କିଏ କରିଛି, କିଏ ପ୍ରଶ୍ନ ପଚାରିଛି ଆଜ୍ଞା? କିଂ କାରଣ, କ'ଣ କାରଣ ୟାର? ଯିଏ ଶଙ୍କା ପାଇଁ ସମାଧାନ ପାଇଁ ଆଗ୍ରହ ପ୍ରକାଶ କରେନି। ବହୁତ ଲୋକ ଅଛନ୍ତି ଆଜ୍ଞା, ଭୋଗ କରନ୍ତି, ଭାବନ୍ତି ନାହିଁ। ଅନେକ ଲୋକ ଭାବନ୍ତି ଆଜି ଚାଉଳ କେତେ କିଣିଲ, କେମିତି ରୋଷେଇ ହେଲା, କେଉଁଠୁ ଆସିଲା, ଗ୍ୟାସ୍ ଥିଲା ନା ନାହିଁ, କାଠ ମିଳିଲା ନା ନାହିଁ, ଦିଆସିଲି ମିଳିଲା। ଅନେକ ଲୋକ ଏ ସାଧନକୁ ଦେଖନ୍ତି। ଅନେକ ଲୋକ ଆସନ୍ତି, ଖାଆନ୍ତି ଆଜ୍ଞା, ପଚାରନ୍ତି ନାହିଁ କେଉଁଠୁ ଆଇଲା, କିପରି ଆଇଲା, କ'ଣ କଲା। ଅନେକ ଲୋକ ପଚାରନ୍ତି ଏ ଶସ୍ୟ ଉତ୍ପାଦନ କଲାବେଳେ କୃଷକର କେତେ ଝାଳ ଏଇ ଅନ୍ନ ସହିତ ମିଶିଛି, କୃଷକଟି କେତେ ମୁଣ୍ଡ ଝାଳ ତୁଣ୍ଡରେ ମାରି କାଦୁଅ ସହିତ କାଦୁଅ ହେଇ ଏ ଅନ୍ନକୁ ତିଆରି କରିଛି। ମୁଁ ଗୋଟିଏ ଅନ୍ନକୁ ନଷ୍ଟ କଲାବେଳେ 100 ଥର ଚିନ୍ତନ କରିବି, ଏ ଅନ୍ନ ତିଆରି କରିବା ପାଇଁ କୃଷକଟି କେତେ ମାଟି ସହିତ ମାଟି ହେଇଛି ବୋଲି ଆଜି ମାଟି ପୃଥିବୀକୁ ତ ମା ଭଳିଆ ବଞ୍ଚିଛେ ଆମେ। ଏକୁ ଯେ ବିଚାର କରେ ସେ ନଷ୍ଟ କରେ ନା, ବରଂ ପ୍ରତ୍ୟେକ ପଦାର୍ଥକୁ ସୁଉପଯୋଗ କରିବା ପାଇଁ ନିଜ ଭିତରେ ଏକ ପ୍ରେରଣା ସୃଷ୍ଟି କରେ। ତାକୁ ହିଁ କହିଲେ କିଂ କାରଣମ କୁତୋସ୍ମ ଜାତା।
ଇଏ ବ୍ରହ୍ମ ଏ ସାରା ସଂସାରକୁ ନିର୍ମାଣ କରିଛନ୍ତି ନା କିଏ କରିଛି ୟାକୁ? ଯଦି ବ୍ରହ୍ମ କରିଛନ୍ତି, କ'ଣ ପାଇଁ କରିଛନ୍ତି? ତାହେଲେ କ'ଣ ତାଙ୍କର ଆବଶ୍ୟକତା ପାଇଁ କରିଛନ୍ତି? ଏବେ ଗୋଟେ ବଡ଼ କଥା ଆପଣ ଚିନ୍ତନ କରିବେ, ଯଦି ତାଙ୍କର ଆବଶ୍ୟକତା ଅଛି ତାହେଲେ ସେ ତ କେବେ ସୁଖୀ ହେଇପାରିବେନି। ଯାହାର ଆବଶ୍ୟକତା ଥାଏ ସେ ସୁଖୀ ହୁଏ ନା, ସେ ତ ଅନ୍ୟ ଉପରେ ନିର୍ଭର କରିବ। ଯାହାର ଆବଶ୍ୟକତା ନଥାଏ ସେ ସର୍ବଦା ସୁଖୀ। ଭଲରେ ବୁଝନ୍ତୁ, ଯିଏ ଆବଶ୍ୟକତାକୁ ବାରମ୍ବାର ବାରମ୍ବାର ଖୋଜେ, ମୋତେ ଏଇଟା ମିଳିଲେ ଠିକ୍ ହେବ, ମୋତେ ସେଇଟା ମିଳିଲେ ଠିକ୍ ହେବ, ସେ ମିଳିଲା ପରେ ବି ତାର ଆବଶ୍ୟକତା ମେଣ୍ଟେ ନାହିଁ। ଦୁନିଆରେ ଯେଉଁମାନେ ଚେଷ୍ଟା କରିଛନ୍ତି ମୋତେ ମିଳୁ, ସେ କେବେ ଈଶ୍ୱର ଆନନ୍ଦକୁ ପାଇପାରିବେ ନାହିଁ। ଯେଉଁମାନେ କହିଛନ୍ତି ପ୍ରଭୁ ତୁମେ ଯାହା ଦେଇଛ ଠିକ୍ ଦେଇଛ, ଯାହା ମିଳୁଛି ତୁମର ଆଶୀର୍ବାଦ, ସେ ଲୋକ ହିଁ ଶାନ୍ତି ପାଏ। ଶାନ୍ତି ପାଇବାର ବାଟ ସେଇଟା ନୁହେଁ। ଅନେକ ଆଶା କରିବା, ଅଳ୍ପ ପାଇଲେ ଦୁଃଖ ହେବ। ଅନେକ ଆଶା କରିବା ନାହିଁ, କମ୍ ମିଳିଛି, ଯାହା ମିଳିଲା ସେଥିରେ ସୁଖ ମିଳିବ। ଶାନ୍ତି ପାଇବା ପାଇଁ ଗୋଟିଏ ମାତ୍ର ଦରକାର, ଯାହାକୁ ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନଙ୍କୁ ବୁଝିଲା ବେଳେ ଯୋଗେଶ୍ୱର କୃଷ୍ଣ କହିଲେ ବିହାୟ କାମାନ ସର୍ବାନ ପୁମାନ ଚରତି ନିସ୍ପୃହ ନିର୍ମମୋ ନିରହଙ୍କାର ସଶାନ୍ତି ଅଧିଗଚ୍ଛତି। କହିଲେ ମନରୁ କାମନାକୁ ସଂକୁଚିତ କରିଦିଅ। ପ୍ରଭୁ ଯାହା ଦେଇଛ ଠିକ୍ ଦେଇଛ, ଯାହା ମିଳୁଛି ଠିକ୍ ମିଳୁଛି, ଆପଣଙ୍କ ଆଶୀର୍ବାଦରେ ଯେତିକି ମିଳୁଛି ତାହା ହିଁ ମୋ ପାଇଁ ସର୍ବସ୍ୱ, ଆଉ ତା ପାଇଁ ଚେଷ୍ଟା କରିବା ଦରକାର ନାହିଁ। ବନ୍ଧୁ ଆସନ୍ତୁ ଚିନ୍ତନ କରିବା, ଈଶ୍ୱରଙ୍କର ଦାନକୁ ନେଲାବେଳେ ଅସନ୍ତୋଷ ହୁଏନି, ଯାହା ମିଳିଛି ସେଥିରେ ସନ୍ତୋଷ ହୁଅ, ପାଇବା ପାଇଁ ଚେଷ୍ଟା। ସେଇ କଥା କହିଲେ ସେଇ ଲୋକ ଶାନ୍ତି ପାଏ ଯେ କାମନାକୁ କମେଇ ଦିଏ। ଯିଏ କେବଳ ଚିନ୍ତନ କରିବେ, ପ୍ରଭୁ ଏ ସାରା ସୃଷ୍ଟିକୁ ଚିନ୍ତନ କରିଛନ୍ତି କ'ଣ ପାଇଁ? କେବଳ ମୋ ପାଇଁ ନୁହେଁ, ସମସ୍ତଙ୍କ ପାଇଁ। ଏ ସାରା ସଂସାର ସମସ୍ତେ ସୁଖୀ ରହନ୍ତୁ। ଯେମିତି ଗୋଟାଏ ପିତା ଚାହେଁ ମୋର ସମସ୍ତ ସନ୍ତାନ ସନ୍ତତି ପୁଅ ଝିଅମାନେ ଭଲରେ ରହନ୍ତୁ, ଗୋଟିଏ ମା ଚାହେଁ ମୋତେ ବରଂ କଷ୍ଟ ହଉ, ମୋ ପିଲାମାନେ ଭଲରେ ଖାଆନ୍ତୁ, ସେମିତି ପ୍ରଭୁ ମଧ୍ୟ ସେମିତି। କାହିଁକିନା ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରୁଛୁ, ତ୍ୱମେବ ମାତା ଚ ପିତା ତ୍ୱମେବ। ଯେଉଁ ପ୍ରଭୁ ସର୍ବଦା କୁହନ୍ତି ମୋର ସଂସାର କ୍ଷେତ୍ରରେ ମୋର ପ୍ରତ୍ୟେକ ପୁତ୍ର କନ୍ୟାମାନେ ସେମାନେ ଶାନ୍ତିରେ ରହନ୍ତୁ। ଯେଉଁ ବ୍ରହ୍ମ ଏଭଳି ଚିନ୍ତା କରୁଛନ୍ତି, ତମେ ପୁଣି କାହିଁକି ଚିନ୍ତା କରୁଛ, ଆଶା କରୁଛ ମୋତେ ମିଳୁ ନା? ପ୍ରଭୁଙ୍କର ଦୟା ଯାହା ମିଳିଛି ସେଥିରେ ସନ୍ତୁଷ୍ଟ ହୁଅ, ଅସନ୍ତୁଷ୍ଟ ହୁଏ ନା। ସେ କାର୍ଯ୍ୟକୁ ଠିକ୍ ଭାବରେ କର, ଈଶ୍ୱରଙ୍କର ଦୟା ବୋଲି ଭାବି କର, ଦେଖିବ ସମସ୍ତ ଶତ୍ରୁମାନଙ୍କ ଭିତରେ ତୁମର ଜୀବନ ପରିବର୍ତ୍ତନ ହେବ ନିଶ୍ଚିତ। ଜଣେ ରାଜା ଥରେ ମନ୍ତ୍ରୀକୁ ପଚାରିଲେ, କହିଲେ ମନ୍ତ୍ରୀ କହିପାରିବ ଆମ ରାଜ୍ୟରେ ସବୁଠାରୁ ଶାନ୍ତିରେ ଅଛି କିଏ, ସୁଖରେ ଅଛି କିଏ? ମନ୍ତ୍ରୀ କହିଲା, ଆଜ୍ଞା ମୋତେ କିଛି ସମୟ ଟିକେ ଦିଅନ୍ତୁ। ସବୁଠାରୁ ସୁଖୀ କିଏ ଆପଣ ପଚାରୁଛନ୍ତି, ସବୁଠାରୁ ଶାନ୍ତିରେ କିଏ ଅଛନ୍ତି କହୁଛନ୍ତି, ଏ କଥା କହିବା ପାଇଁ ମୋତେ ଟିକେ ସମୟ ଦରକାର ନା, ଆପଣ ସଙ୍ଗେ ସଙ୍ଗେ କହିଦେବେ କେମିତି ହେବ? ରାଜା ଉତ୍କଣ୍ଠିତ ହୋଇ ଅପେକ୍ଷା କରିଛନ୍ତି, ସତରେ ମନ୍ତ୍ରୀ କେଉଁଠୁ ଖୋଜିକି କହିବେ? ଆଉ ମନ୍ତ୍ରୀ ଭାବୁଛନ୍ତି, ମନ୍ତ୍ରୀ ପୁଣି ବହୁତ ଚେଷ୍ଟା କରିଛନ୍ତି, ବିଭିନ୍ନ ପ୍ରକାର ଚେଷ୍ଟା କରି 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 ରାଜାଙ୍କୁ କହିଲେ, ମହାରାଜ ଆପଣ ଜାଣିଛନ୍ତି ସବୁଠାରୁ ସୁଖୀ କିଏ? ଆପଣଙ୍କ ପାଖରେ ଥିବା, ଆପଣଙ୍କ ରାଜଦରବାରର ବାହାରେ ବସୁଥିବା ଗୋଟାଏ ଭିକାରୀ। ଭିକାରୀ କେବଳ ନୁହେଁ, ଜଣେ ସନ୍ନ୍ୟାସୀ ମଧ୍ୟ ସେ। ଆପଣ ତାକୁ ଜାଣିଛନ୍ତି, ତାଙ୍କ ଜ୍ଞାନ ପାଖରେ ଆପଣ ଅନେକ ସମୟରେ ମଧ୍ୟ ତାଙ୍କଠାରୁ ପରାମର୍ଶ ନିଅନ୍ତି, କିନ୍ତୁ ସେ କେବେ ଆପଣଙ୍କ ରାଜଦରବାରକୁ ଆସିନାହାନ୍ତି, କେବେ ଆପଣଙ୍କୁ ଟଙ୍କାଟେ ମାଗିନାହାନ୍ତି। ସିଏ ତାଙ୍କର ସେଇଠି ବସିଥାନ୍ତି, କିନ୍ତୁ ଆପଣ ସବୁଦିନ ତାଙ୍କୁ କିଛି କିଛି ଦିଅନ୍ତି। କହିଲା ମାନେ ଯାହାକୁ ମୁଁ ଦୈନିକ କିଛି ପଇସା ଦେଉଛି, ଯାହାକୁ ଦୈନିକ ଦେଲେ ସେ ବଞ୍ଚୁଛି, ମୁଁ ଅନେକ ସମୟରେ କେତେବେଳେ 10ଟା ମୁଦ୍ରା, କେତେବେଳେ ଗୋଟିଏ ମୁଦ୍ରା, କେତେବେଳେ ତମ୍ବା ମୁଦ୍ରା, କେତେବେଳେ ରୌପ୍ୟ ମୁଦ୍ରା, କେତେବେଳେ ସୁନା ମୁଦ୍ରା ଦେଇଛି, ସେ କେମିତି ସୁଖୀ ହେବ? ସେ ଯେ ସୁଖୀ ହେଇଥିଲେ ମୋ ପାଖରେ କାହିଁ ହାତ ପତାଉଥିଲା? କହିଲା ଆଜ୍ଞା ମୁଁ ଯାହା କହିଲି, ମୋର ବିଚାର ଯେତିକି କହିଲା, ଆପଣ ଦେଖନ୍ତୁ, ଯଦି ଆପଣଙ୍କ ବିଚାରରେ ସିଏ ଦୁଃଖୀ ତାହେଲେ ହେଇପାରିଥିବ ଆଜ୍ଞା, ଆପଣ ଦେଖନ୍ତୁ। ସେଠୁ କହିଲେ ମୁଁ କିଛି ବୁଝିପାରୁନି ଆଜ୍ଞା, ଦିନେ ଆପଣଙ୍କ କଥାକୁ କେବଳ ପରୀକ୍ଷା କରିବା ପାଇଁ ମୁଁ ଦେଖୁଛି। ମୁଁ ତାକୁ ପ୍ରତ୍ୟେକ ଦିନ 10ଟି ତମ୍ବା ମୁଦ୍ରା ଦେଉଥିଲି, ବେଳେବେଳେ 5ଟି ରୌପ୍ୟ ମୁଦ୍ରା ଦେଉଥିଲି, ବେଳେବେଳେ ସ୍ୱର୍ଣ୍ଣ ମୁଦ୍ରା ଯେହେତୁ ଅଧିକ ଦାମ ସେଥିପାଇଁ କେତେବେଳେ 2ଟା 3ଟା ଦେଉଥିଲି, ଗୋଟେ 2ଟା ଦେଉଥିଲି, ଗୋଟେ କେବେ ଦେଇନି, କୌଣସି ମୁଦ୍ରା ମୁଁ କେବେ ଗୋଟେ ଦେଇନି। ତମ୍ବା ହେଲେ ବି ଏକରୁ ଅଧିକ ଦେଇଛି, ରୌପ୍ୟ ହେଲେ ବି ଏକରୁ ଅଧିକ ଦେଇଛି, ସ୍ୱର୍ଣ୍ଣ ହେଲେ ବି ଏକରୁ ଅଧିକ ଦେଇଛି, ଅର୍ଥାତ୍ 2ଟି ଦେଇଛି। କିନ୍ତୁ କେତେବେଳେ ସେ ତ କହିନାହିଁ ମୋତେ ଦିଅନ୍ତୁ ନାହିଁ ବୋଲି। ଯଦି ସେ ତୃପ୍ତ, ଯଦି ସେ ଶାନ୍ତ, ଯଦି ସେ ଆନନ୍ଦ ଭିତରେ ଅଛି, ତାହେଲେ ସେ ତ ମନା କରନ୍ତା। କହିଲେ ଆଜ୍ଞା ମନା କରିବା ନ କରିବା ଇଏ ବି ଗୋଟେ ମଧ୍ୟ ଆପେକ୍ଷିକ ଜିନିଷ ଆଜ୍ଞା। ଆପଣ ଭାବନ୍ତୁ ନାହିଁ ବହୁ ଲୋକ ମନା କରୁନାହାନ୍ତି ମାନେ ସେମାନେ ଆପଣଙ୍କର ଅତି ଲୋଭୀ ବୋଲି ଭାବନ୍ତୁ ନାହିଁ, ବା ଆପଣଙ୍କର ଦୟାରେ ବଞ୍ଚନ୍ତି ବୋଲି ଭାବନ୍ତୁ ନାହିଁ। କହିଲେ କେମିତି? କହିଲେ ଆଜ୍ଞା ରାଜା ଆପଣ ହେଲେ ଶାସକ, ଆପଣ ତାଙ୍କୁ ଦେଉଛନ୍ତି ଗୋଟେ ଜିନିଷ, ସେ ଯଦି ନ ନେବେ ଆପଣଙ୍କୁ କଷ୍ଟ ହେବ ନା ନାହିଁ? ନା ହଁ। ତାହେଲେ ଆପଣ ଭାବନ୍ତୁନି, ଆପଣ ମଧ୍ୟ ବେଳେବେଳେ ସେମିତି ଆପଣ କେଉଁଠି ଯାଇଥିବେ, ଆପଣଙ୍କର ମିତ୍ର ରାଜାଙ୍କ ଘରକୁ ଯାଇଥିବେ, ଆପଣ ଖାଇବାକୁ ଇଚ୍ଛା ନାହିଁ, କିନ୍ତୁ ନ ଖାଇଲେ ତାଙ୍କ ପରିବାରଟା ସାରା ଦୁଃଖିତ ହେବେ। ଆପଣ ମନା ନ କରିପାରି ମଧ୍ୟ, ଇଚ୍ଛା ନଥିଲେ ମଧ୍ୟ, ଶରୀରରେ ଭୋକ ନଥିଲେ ମଧ୍ୟ ଏମିତି ଗୋଟେ ଅଧେ ଖାଆନ୍ତି। କହିଲେ ହଁ ଆମେ ଖାଉ। କହିଲେ ଆଜ୍ଞା ସେମିତି ହେଇଥିବ, ହୁଏତ ଆପଣ ରାଜା ଦେଉଛନ୍ତି, ଯଦି ସେ କହିବେ ନା ନେବି ନାହିଁ ତାହେଲେ ଆପଣଙ୍କୁ ହୁଏତ କଷ୍ଟ ହେବ, ସେଥିପାଇଁ ସେ ନେଉଥିବେ। ନହେଲେ ମୁଁ ଯାହା ଭାବୁଛି ସେ ତ ସେଇଥିପାଇଁ ନେଇଥିବେ, ଆପଣ ଯାହା ଭାବୁଛନ୍ତି ହୁଏତ ୟା ହେଇଥିବ, ତାଙ୍କର ଆବଶ୍ୟକତା ଥିବ ନେଉଥିବେ। କହିଲେ ଯେ ଆବଶ୍ୟକତା ଥାଉ ଯେ ତାର କେମିତି ଶାନ୍ତି ମିଳିବ? ସେ ବା ଅଶାନ୍ତି ଅଛି ବୋଲି ବାରମ୍ବାର ହାତ ପତଉଛି। ତମ ବା ପୂର୍ବରୁ ନିଶ୍ଚୟ କହିଲ, ଗୀତାରେ ଯୋଗେଶ୍ୱର କୃଷ୍ଣ କହିଲେ, ବିହାୟ କାମାନ ଯ ସର୍ବାନ ପୁମାନ ଚରତି ନିସ୍ପୃହ। ଯେ କାମନାରୁ ବଞ୍ଚିତ ହେଇ କୌଣସି ଇଚ୍ଛା ନ କରି କାମ କରେ ସେ ହିଁ ଶାନ୍ତି ପାଏ। ଆଉ ଯେ ଲୋକ ଇଚ୍ଛା କରି ବହୁତ ନେଉଛି ଶାନ୍ତି ପାଇବ। କହିଲେ ପରୀକ୍ଷା କରନ୍ତୁ, ଦେଖନ୍ତୁ, ମୁଁ ତ କହିଲି ଖୋଜି ଖୋଜିକି ମୋର ଯେତିକି 3 ଦିନର ମୋର ଅନ୍ୱେଷଣ ଭିତରେ ମୁଁ ଅନେକ ଲୋକଙ୍କ ଭିତରୁ ଏଇ ଲୋକଟିକୁ ମୋର ପ୍ରକୃତ ଶାନ୍ତ ବୋଲି ବିଚାର କରି ଆପଣଙ୍କୁ କହିଲି। ଆପଣ ପରୀକ୍ଷା କରିବେ, ଦେଖିବେ, ମୋ କଥାକୁ ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ କରନ୍ତୁନି। ଯେଉଁ ରାଜା ପ୍ରତ୍ୟେକ କଥାକୁ ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ ନ କରି ତର୍ଜମା କରେ, ସମୀକ୍ଷା କରେ, ସେ ହିଁ ସଫଳ ରାଜା। ରାଜା ସେ କଥା ବୁଝିଲେ। ଆଜିକାଲି ଅନେକ ଲୋକ ଅନ୍ୟମାନଙ୍କ ଦ୍ୱାରା ପ୍ରଭାବିତ ହେଉଛନ୍ତି ବୋଲି ଦୁଃଖ ପାଉଛନ୍ତି। ଯଦି ଜ୍ଞାନୀ ଗୁଣୀ ଲୋକଟେ ଯଥାର୍ଥ ପରାମର୍ଶ ଦେବ, ଅନ୍ୟମାନେ ବୁଝିଲେ ଠିକ୍ ହେବ। ବହୁତ ଭୁଲ ଲୋକମାନେ ପରାମର୍ଶ ଦେଇ ସମାଜକୁ ନଷ୍ଟ କରୁଛନ୍ତି। ମନ୍ତ୍ରୀ କହିଲେ ଆଜ୍ଞା ଆପଣ ପରୀକ୍ଷା କରନ୍ତୁ। ମନ୍ତ୍ରୀ ସୁନ୍ଦର ମନ୍ତ୍ରୀ, ସେ କହିଲେ ନାଇଁ ଆପଣ ମୋ ଉପରେ ପୂର୍ଣ୍ଣ ବିଶ୍ୱାସ କରନ୍ତୁନି, ଆପଣ ମଧ୍ୟ ପରୀକ୍ଷା କରନ୍ତୁ, ଏଇଟା ଠିକ୍ ନା ଭୁଲ, ଏଇଟା କରିବା ଉଚିତ ନା ନ କରିବା ଉଚିତ, ଏସବୁ ବିଷୟରେ ବାରମ୍ବାର ବାରମ୍ବାର ଚିନ୍ତନ କରନ୍ତୁ। ବାରମ୍ବାର ବାରମ୍ବାର ଚିନ୍ତନ କଲେ ଆପଣ ସତ୍ୟଟା ଜାଣିପାରିବେ। ରାଜା ଚିନ୍ତନ କଲେ, କ'ଣ କଲେ? କହିଲେ ସବୁଦିନ ମୁଁ ତାକୁ ଏକାଧିକ ଦେଉଥିଲି, ଧରନ୍ତୁ 10ଟା ସ୍ୱର୍ଣ୍ଣ ରୌପ୍ୟ ମୁଦ୍ରା କି 10ଟା ସ୍ୱର୍ଣ୍ଣ ମୁଦ୍ରା, କ'ଣ ତମ୍ବା ମୁଦ୍ରା, 7-8ଟି ରୌପ୍ୟ ମୁଦ୍ରା, 2ଟି ସ୍ୱର୍ଣ୍ଣ ମୁଦ୍ରା। ତାହେଲେ ମୁଁ ଆଜି ଗୋଟେ କାମ କରିବି, ଆସନ୍ତାକାଲି ସେ କ'ଣ କଲେ? କହିଲେ ଆସନ୍ତାକାଲି ମୁଁ କିଛି କମେଇକି ଦେବି, ଦେଖିବା ପ୍ରକୃତ ଏଇ ଶାନ୍ତ କି ଅଶାନ୍ତ ଜାଣିହେବ। ତା ପରଦିନ ଗଲେ, ସେଠି ବସିଲେ, ଦ୍ୱିପଦ କଥାବାର୍ତ୍ତା ହେଇସାରିଲା ପରେ ତାଙ୍କ ମୁଣିରେ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ପକାଇଲେ। ଦେଖିଲେ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ପକାଇ ଦେଇ ଭାବିଲେ, ଭାବିବେ କିଛି କମ୍ ହେଲା ବୋଲି କହିବେ କି କ'ଣ, ସେ କି ଦେଖିଲେନି, ସେ ବସିଲେ। ଯେମିତି ତାଙ୍କର ଦିନଚର୍ଯ୍ୟା ଯିବା କଥା ଗଲେ, ରାଜା ଗଲେ, ରାଜା ବାରମ୍ବାର ଲକ୍ଷ୍ୟ କରୁଛନ୍ତି। ତା ପରଦିନ ସେ ଦୁଃଖିତ ହେଇକି ମୋତେ କହିବେ, ଆଜ୍ଞା ଗୋଟେ ଦେଲେ ମୋ ପରିବାର ଚଳିଲାନି, ମୁଁ ଯେଉଁ କଷ୍ଟରେ ଆସୁଥିଲି, ମୁଁ ଯେଉଁ ଆଶ୍ରମ କରିଛି କି ମୁଁ ଯେଉଁ କାର୍ଯ୍ୟ କରୁଛି ସେଟା ଠିକ୍ରେ ଚାଲିଲାନି। ଭାବିଲେ ନିଶ୍ଚିତ କହିବେ, କାହିଁକି ନା ସବୁଦିନ ମୁଁ 10ଟା ଦେଉଥିଲି, 10ଟାରେ ଯେଉଁ ପରିବାର ଚଳାଉଥିଲେ କି ତାଙ୍କର ଯାହା ଆଶ୍ରମ ଚଳାଉଥିଲେ, ଆଜି ଯେତେବେଳେ ଗୋଟାଏ ଦେଲି ତାକୁ ନିଶ୍ଚିତ କଷ୍ଟ ହେଉଥିବ, ସେ କଷ୍ଟଟା ବୋଧେ କାଲି ସେ କହିବେ। ଆଉ ତା ପରଦିନ ଆସିଲେ, ଯେମିତି ସନ୍ନ୍ୟାସୀ ଯେଉଁଠି ବସିବା କଥା ଗଛ ମୂଳରେ ବସିଛନ୍ତି, ତାଙ୍କର ଭଜନ କୀର୍ତ୍ତନ ଯାହା କରିବା କଥା କରୁଛନ୍ତି, ଲୋକେ ଆସିକି ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି, ତାକୁ ଉତ୍ତର ଦେଉଛନ୍ତି। ରାଜା ମଧ୍ୟ ସେଇ ବାଟେ ଯାଆନ୍ତି। ରାଜା ପ୍ରତିଦିନ ଓହ୍ଲାନ୍ତି, ତାଙ୍କୁ କିଛି ମୁଦ୍ରା ଦିଅନ୍ତି, ପ୍ରଣାମ କରନ୍ତି, ରାଜବାଟିକି ଯାଆନ୍ତି। ଠିକ୍ ରାଜା ସେଦିନ ଆସିଲେ, ଆସିକି ଯେତେବେଳେ ସନ୍ନ୍ୟାସୀଙ୍କୁ ପ୍ରଣାମ କଲେ, ସନ୍ନ୍ୟାସୀ ସେମିତି ପ୍ରସନ୍ନ ମୁଦ୍ରାରେ, ତାଙ୍କ ମନରେ ଦୁଃଖ ବି ନାହିଁ କି ସୁଖ ବି ନାହିଁ। ଅର୍ଥ ସୁଖ ନାହିଁ ଶବ୍ଦର ଅର୍ଥ ହେଉଛି ପାଇଥିଲେ ବୋଲି ସୁଖ କରିବାର ନାହିଁ କି ନଦେଲେ ବୋଲି ଦୁଃଖ କରିବାର ନାହିଁ। ଯେ ହରେଇଲେ ଦୁଃଖିତ ନୁହେଁ, ପାଇଲେ ଖୁସି ନୁହେଁ, ତାକୁ ତମେ କେଉଁଠୁ ଦୁଃଖ କରିବ? ତାକୁ ବି ତ ଗୀତାରେ କହିଲେ, ଦୁଃଖେଷୁ ଅନୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତ ରାଗ ଭୟ କ୍ରୋଧ ସ୍ଥିତ ଧୀର ମୁନି ରୁଚ୍ୟତେ। କହିଲେ ଦୁଃଖେଷୁ ଅନୁଦ୍ବିଗ୍ନ ମନା, ଦୁଃଖ ଆଇଲେ ବି ଯେ ଉଦ୍ବିଗ୍ନ ହୁଏ ନା, ବିଚଳିତ ହୁଏ ନା, କଷ୍ଟ ପାଏ ନା, କେବଳ ଈଶ୍ୱରଙ୍କୁ ପ୍ରାର୍ଥନା କରେ, ପ୍ରଭୁ ମୁଁ ହୁଏତ କାମରେ କେଉଁଠି ତ୍ରୁଟି ବିଚ୍ୟୁତି କରିଛି, ସେଥିପାଇଁ ମୋତେ ଦୁଃଖ ଦେଇଛ, ମୋତେ ମାର୍ଗଦର୍ଶନ କରେ ଯେମିତି ସୁଖର ମାର୍ଗ ମୋତେ ମିଳିଯାଉ। ସୁଖେଷୁ ବିଗତ ସ୍ପୃହ, ସୁଖ ଆସିଲେ ବି ସ୍ପୃହା ନାହିଁ, ବିଭୋର ନାହିଁ, ଆତ୍ମବିଭୋର ନାହିଁ, ଗର୍ବ ନାହିଁ, ମୋର ଏମିତି ଅଛି, ମୋର ସେମିତି ଅଛି, ମୋର ଏହା କରିଛି, ମୁଁ ତାହା କରିଛି, ତାହା କେବେ କହେ ନା, ସବୁ ପ୍ରଭୁଙ୍କ କୃପାରୁ ମିଳିଛି। ଜଣେ ମହାତ୍ମା କହିଲେ ଗୋଟେ କୃଷକକୁ, କହିଲେ ଏ ବର୍ଷ ଧାନ କେମିତି ହେଲା ରେ? ନା ମୁଁ ଏ ବର୍ଷ ଆଜ୍ଞା 25 କୁଇଣ୍ଟାଲ ପାଇଛି। କହିଲେ ତୁ ପାଇଛୁ? ଭୂମିଟା କାହାର? ଭୂମିଟା ସିନା ତୋର, ତୁ କିଣିଛୁ କହୁଛୁ। ଆଚ୍ଛା, ଚାଷ କଲାବେଳେ ଯଦି ସୂର୍ଯ୍ୟ କିରଣ ଦେଇନଥାନ୍ତେ, ବର୍ଷା ହେଇନଥାନ୍ତା, ଯଦି ଚନ୍ଦ୍ର କିରଣ ପଡ଼ିନଥାନ୍ତା, କୃମିକୀଟ ମାଟିକୁ ଯଦି ଖୋଳି ନଥାନ୍ତେ, ତୁ ଧାନ ପାଇଥାନ୍ତୁ? କହିଲେ ନାଇଁ ଆଜ୍ଞା। କହିଲେ ଈଶ୍ୱରଙ୍କ ଦୟାରୁ ପାଇଲୁ ନା ତୁ ପାଇଲୁ? ଆରେ ଭାଇ, ଈଶ୍ୱର ଦେଇଛନ୍ତି ବୋଲି କହିଦେନେ କ'ଣ ଈଶ୍ୱର ଭାଗ ନେଇଯାନ୍ତେ? କହୁନ ଈଶ୍ୱର ଦେଲେ ବୋଲି କ'ଣ ଅସୁବିଧା ହେଲା? ପ୍ରଭୁଙ୍କ କୃପାରୁ ମିଳିଛି। ଆଜି ଯାହା କିଛି ମୁଁ ହେଇଛି, ଆଜି ଯାହା କିଛି ମୁଁ ଅନ୍ୟମାନଙ୍କ ସହିତ ମିଶିଛି, ସବୁ ଈଶ୍ୱରଙ୍କ କୃପାରୁ। ନହେଲେ ଈଶ୍ୱର ମୋତେ ଯଦି ଚାହିଁଥାନ୍ତେ ବୁଦ୍ଧି ନଷ୍ଟ କରିଦେଇଥାନ୍ତେ, ମୋର ତ ଗୁଣ ନଷ୍ଟ ହେଇଥାନ୍ତା, ମୁଁ ଏଇଭଳି ଆପଣମାନଙ୍କ ଭଳିଆ ସାଙ୍ଗ କେଉଁଠି ପାଇଥାନ୍ତି? ତେଣୁ ଯାହା ମିଳିଛି ଈଶ୍ୱରଙ୍କ ଆଶୀର୍ବାଦରେ। ତେଣୁ ସେଥିପାଇଁ ସେ ସନ୍ନ୍ୟାସୀ ସର୍ବଦା ଖୁସି, ନା ଦୁଃଖ ନା ଯନ୍ତ୍ରଣା ନା କଷ୍ଟ କିଛି ଅଛି। ରାଜାଙ୍କୁ ପ୍ରଣାମ କଲେ, ରାଜାଙ୍କୁ ପ୍ରଣାମ କଲେ, ଗଲେ। ଯେମିତି ରାଜା ତାଙ୍କୁ ପ୍ରଣାମ କଲେ, ରାଜାଙ୍କୁ ସେ ନମସ୍ତେ କଲେ, ରାଜା ଚାଲିଗଲେ। ଗଲା ପରେ ଭାବୁଛନ୍ତି, କହିଲେ କାଲି ମୁଁ ଗୋଟେ ଦେଇଛି ବୋଲି ସେ କ'ଣ ଜାଣିପାରିଲିନି କି? ସବୁଦିନେ 5ଟା ଦିଏ, 8ଟା ଦିଏ, କେତେବେଳେ 10ଟା ଦିଏ, ଯେଉଁ ହିସାବରେ ଯାହା। ତମ୍ବା ମୁଦ୍ରା ହେଲେ ଟିକେ ଅଧିକା ଦିଏ, ରୌପ୍ୟ ମୁଦ୍ରା ହେଲେ ତାଠୁ ଟିକେ କମ୍ ଦିଏ, ସ୍ୱର୍ଣ୍ଣ ମୁଦ୍ରା ହେଲେ ସବୁଠାରୁ କମ୍ ଦିଏ। ଇଏ କ'ଣ ଦେଖିନାହାନ୍ତି କାଲି ମୁଁ ଗୋଟେ ଦେଇଛି ବୋଲି? ନା ଭାବିଲେ ରାଜା ତ ସବୁଦିନ ଦେଉଛନ୍ତି ମାନେ। ଆଉ ସେଠୁ କହିଲେ, ନିଜର ଦୂତ ହାତରେ ପଠେଇଲେ, କହିଲେ ସନ୍ନ୍ୟାସୀକି କହିବ ରାଜ ଦରବାରକୁ ଆସିବେ, ତାଙ୍କୁ ମୁଁ କିଛି କଥା କହିବାର ଅଛି, କହିସାରିଲା ପରେ ସେ ତାଙ୍କର ତାଙ୍କ ଆଶ୍ରମକୁ ଯେଉଁଠି ରହିବା ସ୍ଥଳକୁ ଯିବେ। ଦୂତ ଯାଇ କହିଲା, ମହାରାଜ କହିଛନ୍ତି ଆପଣ ଟିକେ ସାକ୍ଷାତ କରିବାକୁ ଯିବେ। ଆପଣ ଜାଣନ୍ତି ଆଜ୍ଞା, ଅନେକ ସମୟରେ କୃଷ୍ଣଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିବା କୌଣସି ବ୍ୟକ୍ତି ନିଜେ ଦୂତ ହେଇକି ରାଜସଭାକୁ ଆସିଲେ, ରାଜସଭାକୁ ଦରକାର ପଡ଼ିଥିଲେ ଲୋକଙ୍କୁ ଡାକିଥିଲେ ଯାଇପାରିଥାନ୍ତେ। କାରଣ କୃଷ୍ଣଙ୍କୁ ଲୋକେ ଏତେ ଭକ୍ତି କରୁଥିଲେ ଯେ ଯଦି ସେ କହିଥାନ୍ତେ ଦୁର୍ଯ୍ୟୋଧନକୁ କିମ୍ବା ଧୃତରାଷ୍ଟ୍ରକୁ ଆପଣ ମୋ ପାଖକୁ ଆସନ୍ତୁ ବସିବା ପରାମର୍ଶ କରିବା, ମନା କରିନଥାନ୍ତେ। କିନ୍ତୁ କୌଣସି ଜ୍ଞାନୀ ଲୋକ ସେ କାମ କରନ୍ତିନି, ସେ କର୍ମକର୍ତ୍ତା ପାଖକୁ ଯାଆନ୍ତି। ରାଜା ଯେତେବେଳେ ଦୂତ ହାତରେ ଖବର ପଠାଇଲେ, ସନ୍ନ୍ୟାସୀ କହିଲେ ଆଜ୍ଞା ରାଜାଙ୍କ ଆଦେଶ କାଟିବା ସମ୍ଭବପର ନୁହେଁ, ମୁଁ ସନ୍ନ୍ୟାସୀ ହେଲେ ବି ରାଜାଙ୍କର ରାଜ୍ୟରେ ଅଛି, କିନ୍ତୁ ଜଣେ ସନ୍ନ୍ୟାସୀଙ୍କର ରାଜାଙ୍କ ପାଖରେ କାମ କ'ଣ, କ'ଣ ପାଇଁ ଯିବି? ଏଇ ଦୁଇଟା କଥା ରାଜାଙ୍କ ପାଖରେ କହିବ, ମୁଁ ଚେଷ୍ଟା କରିବି ଯିବା ପାଇଁ। ଦୂତ ଯାଇ ଏକଥା କହିଲା, କହିଲେ ପ୍ରଥମେ କହିଲେ ରାଜାଙ୍କର ଆଦେଶ ଶିରୋଧାର୍ଯ୍ୟ, ନଗଲେ ରାଜାଙ୍କୁ ଅପମାନ ହେବ, ଯିବାକୁ ଚେଷ୍ଟା କରିବି। ଦ୍ୱିତୀୟ କହିଲେ ଜଣେ ସନ୍ନ୍ୟାସୀଙ୍କ ରାଜାଙ୍କ ପାଖରେ କିଛି ଆବଶ୍ୟକତା ନାହିଁ ଯେ, କିନ୍ତୁ ରାଜାଙ୍କ ଆଦେଶ ତ କାଟି ହେବ ନାହିଁ। ରାଜା କହିଲେ ସନ୍ନ୍ୟାସୀଙ୍କୁ ଆଉ ଡାକିବାଟା ଠିକ୍ ହେବନି, ମାନେ ଜ୍ଞାନୀ ଗୁଣୀ ଲୋକଙ୍କୁ ବାରମ୍ବାର ବାରମ୍ବାର ପାଖକୁ ଡାକିବା ଠିକ୍ ନୁହେଁ, ବରଂ ତାଙ୍କ ନିକଟକୁ ଯିବା ଦରକାର। ସେଥିପାଇଁ ଶାସ୍ତ୍ରକାର କହିଛନ୍ତି ବିଖ୍ୟାତା କବୟୋ ବସନ୍ତି ବିଷୟେ ଯସ୍ୟ ପ୍ରଭୁ ନିର୍ଧନା। ଯେଉଁ ରାଜ୍ୟରେ ଜ୍ଞାନୀ ଗୁଣୀ ଲୋକମାନେ ନିର୍ଧନରେ ରହନ୍ତି, କଷ୍ଟରେ ରହନ୍ତି, ସେ ଶାସକମାନଙ୍କୁ ଧିକ୍ ବୋଲି କୁହନ୍ତି, ନିନ୍ଦାର ଯୋଗ୍ୟ ବୋଲି ଲୋକେ କହନ୍ତି। ନା ସନ୍ନ୍ୟାସୀଙ୍କ ପାଖରେ ଡାକିବା ଠିକ୍ ହେବନି। ନିଜର ପ୍ରାତଃକାଳ ମାନେ ମଧ୍ୟାହ୍ନ କାଳ ପର୍ଯ୍ୟନ୍ତ ରାଜକାର୍ଯ୍ୟ ବୁଝି, ମଧ୍ୟାହ୍ନ କାଳରୁ ପୁଣି ଅପରାହ୍ନ ପର୍ଯ୍ୟନ୍ତ ମଝିରେ ଟିକେ ବିଶ୍ରାମ ଥାଏ ତ, ଭୋଜନ ବିଶ୍ରାମ ଇତ୍ୟାଦି। ସନ୍ନ୍ୟାସୀଙ୍କ ପାଖକୁ ଗଲାବେଳେ ସନ୍ନ୍ୟାସୀ ବାହାରୁଛନ୍ତି ରାଜାଙ୍କ ପାଖକୁ ଆସିବା ପାଇଁ। ରାଜା ଆସି କହିଲେ, ନାଇଁ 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 ମହାରାଜ ଆପଣ ଆସିବା ଦରକାର ନାହିଁ, ମୁଁ ଆସିଲିଣି ଆପଣଙ୍କ ସହିତ ଆଲୋଚନା କରିବି। କହିଲେ କ'ଣ ଏ ଆଲୋଚନା, ଆପଣ ତ ପ୍ରତ୍ୟେକ ଦିନ ଆସୁଛନ୍ତି, ଦେଖାଉଛନ୍ତି, ଦାନ କରୁଛନ୍ତି, ଦେଉଛନ୍ତି, ଯାହା କିଛି ଆପଣ ଦାନ କରୁଛନ୍ତି। କହିଲେ ମୁଁ କାଲି ଆପଣଙ୍କୁ ଗୋଟିଏ ଦେଇଥିଲି ବୋଲି ସ୍ୱର୍ଣ୍ଣ ମୁଦ୍ରା, ଆପଣ ଜାଣିଛନ୍ତି ତ? କହିଲା କେଉଁ ମୁଦ୍ରା? କହିଲେ ମୁଁ ତ ମୋର ଯେଉଁ ଝୋଲା ମୁଣିରେ ପକେଇ ପ୍ରତିଦିନ ଯାଏ। କହିଲେ ହଁ ଆପଣ କ'ଣ ଦିଅନ୍ତି ମୁଁ ଦେଖିଛି, କିନ୍ତୁ ମୁଁ ତାକୁ ସେଟା ଦେଖିବା ଦରକାର ନାହିଁ, ମୁଁ ଆପଣଙ୍କ ମୁଦ୍ରା ସହିତ ମୋର କ'ଣ ସମ୍ପର୍କ? ହଁ କହିଲା ମାନେ ମୁଁ ତୁମକୁ ଯେଉଁ 10ଟା ଦିଏ, କେତେବେଳେ 8ଟା ଦିଏ, କେତେବେଳେ 6ଟା ଦିଏ, ତୁମକୁ କ'ଣ କର? କହିଲେ ଆଜ୍ଞା ଆପଣ ଜାଣିନାହାନ୍ତି, ଆପଣଙ୍କ ଦ୍ୱାରପାଳରେ ଦ୍ୱାର ଯେଉଁ ଦିଗରେ ବସିଛନ୍ତି ଯେ ଦ୍ୱାରକୁ ଜଗି ଯେଉଁ ଦ୍ୱାରପାଳଟି ନାହିଁ, ମୁଁ ପ୍ରତ୍ୟେକ ଦିନ ଯାଏ, ମୁଁ ତାକୁ ବେଗଟା ଦେଇଦେବି, ବାପା ରାଜା କ'ଣ ଦେଇଛନ୍ତି ନେଇଯାରେ, ତ ପରିବାର ଭାରି କଷ୍ଟରେ ଅଛନ୍ତି, ଭାରି ଦୁଃଖରେ ତୁ ଅଛୁ, ଆପଣ ଯାହା ଦିଅନ୍ତି ତାଙ୍କର ବିଶାଳ ପରିବାର ଆଜ୍ଞା, ସଂଯୁକ୍ତ ପରିବାର, ଆପଣଙ୍କ ଦ୍ୱାରପାଳ ହିସାବରେ ସେ ଯେତିକି ଦାନ ଦରମା ପାଏ ଚାହେଁନି, ସବୁବେଳେ କଷ୍ଟରେ ଥାଏ। ମୁଁ ଜାଣିଛି ତା ପରିବାର କଥା ଜାଣିଛି, ତା ପରିବାର ଜଣେ ରୋଗୀ ଝିଅଟେ ଅଛି, ତା ପରିବାର ବହୁତ କଥା ବିବାହ କରିବାର ଝିଅଟେ, ମୁଁ ଅନେକ କଥା ମୁଁ ଜାଣିଛି। ସେଥିପାଇଁ ମୁଁ ତାକୁ ସେ କଥା, ଆଉ ମୁଁ ସବୁବେଳେ ଆପଣ ଯେଉଁ ଝୋଲାରେ ଦିଅନ୍ତି ମୁଁ ତାକୁ ନେଇ ଦେଇଦିଏ। ଆପଣ କେଉଁଦିନ 10 ଦେଇଛନ୍ତି କି 8 ଦେଇଛନ୍ତି କି କମ୍ ଦେଇଛନ୍ତି, ସେଗୁଡ଼ା ମୋର ଦେଖିବା ଦରକାର ପଡ଼େନି, କାହିଁକିନା ଆପଣ ମୁଣିରେ ପକାଇ ଦିଅନ୍ତି, ମୁଁ ତାକୁ ମୁଣିଟା ଦେଇଦିଏ, ପୁଣି ଆସିଲା ବେଳେ ମୁଣିଟା ତା କତିରୁ ନେଇକି ଆସେ, ଏଠି ରଖେ। ମୁଁ ଆଜ୍ଞା ଆପଣଙ୍କ କତିରୁ ନେବା ପାଇଁ କ'ଣ ବସିଛନ୍ତି ଭାବୁଛନ୍ତି ନା? କହିଲେ କ'ଣ ଆପଣଙ୍କ ରାଜ୍ୟର ଅନେକ ଲୋକ ଯଥାର୍ଥ ମାର୍ଗଦର୍ଶନ ପାଇନାହାନ୍ତି ବୋଲି ପତି ପତ୍ନୀ ପଡ଼ୁନି, ଭାଇ ଭାଇଙ୍କର ପଡ଼ୁନି, ବାପ ପୁଅର ପଡ଼ୁନି, ସ୍ୱାମୀ ସ୍ତ୍ରୀ ଭିତରେ ବେଳେବେଳେ ବିବାଦ, ଏସବୁ ବହୁତ କଥା ହେଉଛି ଆଜ୍ଞା। ସେମାନେ ମୋ ପାଖକୁ ଆସନ୍ତି, ବସନ୍ତି, କଥାବାର୍ତ୍ତା କୁହନ୍ତି, ମୁଁ କିଛି ବିଚାର କରି ନେଇକି ଯାଏ। କହିଲେ ଆପଣ କେବେ ଗ୍ରହଣ କରନ୍ତି? କହିଲେ ନା। କହିଲେ ମୋ ଜୀବନରେ ମୁଁ ଯେତେବେଳେ ନେଉନାହିଁ ମୋର ଦୁଃଖ କାହିଁ ଆସିବ ଆଜ୍ଞା, ମୁଁ ସର୍ବଦା ସୁଖରେ ରହିଛି। ମନେ ପଡ଼ିଲା ମନ୍ତ୍ରୀ ଯେଉଁ କହିଲେ ପ୍ରକୃତ ସୁଖୀ କିଏ, ପ୍ରକୃତ ଶାନ୍ତି କିଏ? ସେ କହିଲେ ବସ୍ତୁକୁ ପାଇ ମଧ୍ୟ ଯେ ବସ୍ତୁର ବସ୍ତୁତ୍ୱକୁ ଉପଲବ୍ଧି କରି ଗର୍ବ କରେ ନା କିମ୍ବା ବସ୍ତୁ ଚାଲିଗଲା ପରେ ଦୁଃଖିତ ହୁଏ ନା, ସେହି ପ୍ରକୃତ ଶାନ୍ତି। ପୁନଃ ନମସ୍କାର କରି କହିଲେ ଆପଣଙ୍କୁ କେବଳ ତା ପୂର୍ବରୁ ଭକ୍ତି କରୁଥିଲି, କିନ୍ତୁ ଆଜି ମୋର ଅନ୍ତରତମରୁ ହୃଦୟ ପ୍ରଦେଶରୁ ଆପଣଙ୍କୁ ଭକ୍ତି କରୁଛି ଆପଣଙ୍କର କାର୍ଯ୍ୟକଳାପ ଦେଖି। ବନ୍ଧୁଗଣ, ଜୀବନରେ ଅନେକ ଜିନିଷ ପ୍ରଭୁଙ୍କ କୃପାରୁ ପାଇଛନ୍ତି, ତାକୁ ଈଶ୍ୱରଙ୍କ ଆଶୀର୍ବାଦ ବୋଲି ବୁଝନ୍ତୁ। ଦେଖିବେ ସେ ବସ୍ତୁକୁ ବି ଠିକ୍ରେ ଉପଯୋଗ କରିପାରିବେ, ଆପଣଙ୍କ ଜୀବନ ମଧ୍ୟ ସବୁବେଳେ ଶାନ୍ତିରେ ଚାଲିଯିବ। ଯେଉଁମାନେ ଭାବନ୍ତି ଏ ଜିନିଷ ଗୁଡ଼ିକର ମାଲିକ ମୁଁ, ସେଇମାନେ କଷ୍ଟ ପାଆନ୍ତି। ଆପଣ ମାଲିକ ନୁହନ୍ତି, ଆପଣ ରକ୍ଷାକର୍ତ୍ତା। ଆସନ୍ତୁ ବନ୍ଧୁ, ଈଶ୍ୱରଙ୍କର ପ୍ରତ୍ୟେକ ପଦାର୍ଥକୁ ରକ୍ଷାକର୍ତ୍ତା ଭାବରେ, ନ୍ୟାସୀ ଭାବରେ, ଯେଉଁଟାକୁ ଇଂରାଜୀରେ ଟ୍ରଷ୍ଟି ବୋଲି କହୁ, ଟ୍ରଷ୍ଟି ଭାବରେ ତାକୁ ଆପଣ ଉପଯୋଗ କରନ୍ତୁ। ଦେଖିବେ ଜୀବନରେ ଦୁଃଖ ଆପଣ କେତେବେଳେ ଆସିବନି। ରାଜା ସନ୍ନ୍ୟାସୀଙ୍କୁ ପୁନଃ ପ୍ରଣାମ କରି ଆସିଲେ ଏବଂ ଜୀବନରେ ପ୍ରକୃତ ମନ୍ତ୍ରୀ କହିଥିବା ରହସ୍ୟକୁ ବୁଝିପାରିଲେ। ଆସନ୍ତୁ ବନ୍ଧୁ, ଆମେ ମଧ୍ୟ ପ୍ରକୃତ ଈଶ୍ୱରଙ୍କର ପଦାର୍ଥକୁ ଉପଯୋଗ କରିବା, ତାହେଲେ ଜୀବନରେ ଶାନ୍ତି ଆମ ନିକଟରେ ସର୍ବଦା ରହିବ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ଈଶ୍ୱରଙ୍କର ପ୍ରତ୍ୟେକ ପଦାର୍ଥକୁ ନ୍ୟାସୀ ଭାବରେ, ଅର୍ଥ ଟ୍ରଷ୍ଟି ଭାବରେ ବ୍ୟବହାର କରନ୍ତୁ। ଦେଖିବେ ଆପଣ ମାଲିକ ନ ହୋଇ ରକ୍ଷାକର୍ତ୍ତା ହେବେ। ସେଥିରେ ଆପଣଙ୍କୁ ଦୁଃଖ ବି ଆଉ ହଜିଲେ ଦୁଃଖ ହେବ ନାହିଁ ବା ପାଇବା ଦୃଷ୍ଟିରୁ ଗର୍ବ ହେବନି। ଆସନ୍ତୁ ବନ୍ଧୁ, ସମସ୍ତ ପଦାର୍ଥ ଈଶ୍ୱରଙ୍କର ବୋଲି ଭାବିବା, ଆମେ ତାକୁ ଉପଯୋଗ କଲେ ଶାନ୍ତି ପାଇବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।